ଦମଦାର ହେଇଥିଲା।
Thank you.
ମାନେ ରିଅଲ୍ ଲାଇଫ୍, ରିଅଲ୍ ଷ୍ଟୋରି ମାଲକାନଗିରି ଉପରେ କଲେ, ମୁଭିଟା କରିଥିଲେ। କେତେ ଷ୍ଟ୍ରଗଲିଂ ଥିଲା ଆଉ ଏତେ ଲେଟ୍ ପରେ ରିଲିଜ୍ ହେଲା। ଆପଣ ଲାଗୁଛି ଏ ଫିଲ୍ମଟା ଲେଟ୍ ହେଲା ବୋଲି ପଛେ ସୁପର ଡୁପର ହେଇଛି?
ନା, ଏଇଠୁ ଆମେ ଜାଣିବା କୋଉଠି ନା କୋଉଠି ଲୋକମାନେ ଭଲ କଣ୍ଟେଣ୍ଟକୁ ଅପେକ୍ଷା କରି ରହିଥାନ୍ତି। ଯେମିତିକି ଟ୍ରେଲରଟାକୁ ଯେତେ ଭଲ ପାଇବା ମିଳିଥିଲା, ଆଜି ଏତେ ଦୁଇ ତିନିଟା ମାନେ ଲେସ୍ ଘୁଞ୍ଚିଲା ପରେ ବି ଲୋକମାନେ ଆଜି ଏତେ ଦିନ ପରେ ବି ଆସିକି ଫିଲ୍ମଟା ଯଦି ଭଲ ପାଇବା ଦେଇଛନ୍ତି, ତ କୋଉଠି ନା କୋଉଠି ଯେଉଁ ଦର୍ଶକଙ୍କ ଉପରେ ଦୋଷ ଲଦା ହେଉଛି ସେଇଟା ନାହିଁ। ଦର୍ଶକ ଆଜି ବି ଭଲ କଣ୍ଟେଣ୍ଟକୁ ଅପେକ୍ଷା କରିଛନ୍ତି। As a maker, as a artist, ଆମେ କେତେ ଭଲ ଜିନିଷ ଡେଲିଭର କରିପାରୁଛେ ସେଇଟା ଡିପେଣ୍ଡ କରେ। ତ ଆଜି ଦମନ ତାର ଗୋଟେ ଏକ୍ଜାମ୍ପଲ୍ ହେଇଛି କି ଭଲ ଫିଲ୍ମ ଲୋକଙ୍କୁ ଦେଲେ ଲୋକମାନେ ହଲ୍କୁ ଆସିକି ତାଳି ବି ମାରିବେ, ଫିଲ୍ମ ବି ଦେଖିବେ।
ୱିଦାଉଟ୍ ହିରୋଇନ୍, ମାନେ ଆପଣଙ୍କ ସହିତ ମୁଭିଟା ସେ ବାବୁସାନ କଲେ, ମାନେ ଇମୋସନାଲ୍ ହାର୍ଟ ଟଚିଂ ସିନ୍, ଆପଣଙ୍କର ଭଲ ଭଲ ଥମ୍ବନେଲ୍ ଦେଇଛନ୍ତି, ଆପଣ ଭଲ ଭଲ ଡାଇଲଗ୍ ଦେଇଛନ୍ତି। ମାନେ ଆପଣ କେମିତି ଲାଗୁଥିଲା କରିକିରି ତାଙ୍କ ସହିତ କରିକି?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଯେମିତିକି ଦେବୀ ଭାଇ ହେଲା, ବିଶାଲ ଭାଇ ହେଲା, ମୁଁ ତାଙ୍କୁ ବହୁତ thank you କହିବି, ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ। ଆଉ ପ୍ରିପାରେସନ୍କୁ ବହୁତ ସେମାନେ ଇମ୍ପୋର୍ଟାନ୍ସ ଦିଅନ୍ତି କି ଭଲ ୱେଲ୍ ପ୍ରିପେୟାର୍ଡ ହେଇକି ଆମେ ଯାଇଥାଉ ଅନ୍ ଫ୍ଲୋର୍। ତ ବାବୁ ଭାଇଙ୍କ ସହିତ ସେଇଟା କେମିଷ୍ଟ୍ରିଟା ସେଥିପାଇଁ ଲୋକମାନେ ଦେଖିପାରିବେ। ଆମେ ଫିଲ୍ମ ଆଗରୁ ୱାର୍କସପ୍ କରିଥିଲୁ, ତ I think ସେଇଟା ରିଫ୍ଲେକ୍ଟ ହେବ ଫିଲ୍ମରେ।